ଶ୍ରୀମନ୍ଦିରର ବିକାଶ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି। ଏଥିରେ ଗଜପତିଙ୍କର ସହଯୋଗ ଲୋଡ଼ି ଧର୍ମେନ୍ଦ୍ର ଲେଖିଛନ୍ତି, ଏହା ଦ୍ୱାରା ପ୍ରତ୍ୟେକ ହିନ୍ଦୁ ଏବଂ 4.5 କୋଟି ଓଡ଼ିଆ ମହାପ୍ରଭୁଙ୍କ ବିକାଶ କାମରେ ସାମିଲ ହେବାର ସୁଯୋଗ ପାଇବେ, ଅର୍ଥଦାନ ଏବଂ ଶ୍ରମଦାନ କରିପାଇବେ। ତେବେ ପ୍ରସ୍ତାବିତ ଅଭିଯାନ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସେତୁ ପାଲଟିବ। ଏଥିରେ ଭାରତ ସରକାର ଆଇନଗତ ଏବଂ ନୀତିଗତ ସହାୟତା କରିବାକୁ ଇଚ୍ଛୁକ ବୋଲି ଧର୍ମେନ୍ଦ୍ର ଜଣାଇଛନ୍ତି। ଭକ୍ତଙ୍କ ଟଙ୍କାକୁ ପହଞ୍ଚାଇବାରେ ବ୍ୟାଙ୍କଗୁଡ଼ିକ ସହାୟତା କରିପାରିବେ। ଗଜପତିଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଫଳ ହେବ ବୋଲି ଧର୍ମେନ୍ଦ୍ର ଚିଠିରେ ଲେଖିଛନ୍ତି। ଶ୍ରୀମନ୍ଦିରର ବିକାଶ ପାଇଁ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିର ବିକାଶ ପାଇଁ ବିଶାଳ ସମର୍ପଣ ନିଧି ସଂଗ୍ରହକୁ ସ୍ୱେଚ୍ଛାକୃତ ଜନ ଆନ୍ଦୋଳନରେ ପରିଣତ କରିବାକୁ ଧର୍ମେନ୍ଦ୍ର ପ୍ରସ୍ତାବ ଦେଇଛନ୍ତି। ଏଥିରେ ଗଜପତିଙ୍କର ସହଯୋଗ ଲୋଡ଼ି ଧର୍ମେନ୍ଦ୍ର ଲେଖିଛନ୍ତି, ଏହା ଦ୍ୱାରା ପ୍ରତ୍ୟେକ ହିନ୍ଦୁ ଏବଂ 4.5 କୋଟି ଓଡ଼ିଆ ମହାପ୍ରଭୁଙ୍କ ବିକାଶ କାମରେ ସାମିଲ ହେବାର ସୁଯୋଗ ପାଇବେ, ଅର୍ଥଦାନ ଏବଂ ଶ୍ରମଦାନ କରିପାଇବେ। ତେବେ ପ୍ରସ୍ତାବିତ ଅଭିଯାନ ମଧ୍ୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସେତୁ ପାଲଟିବ। ଏଥିରେ ଭାରତ ସରକାର ଆଇନଗତ ଏବଂ ନୀତିଗତ ସହାୟତା କରିବାକୁ ଇଚ୍ଛୁକ ବୋଲି ଧର୍ମେନ୍ଦ୍ର ଜଣାଇଛନ୍ତି। ଭକ୍ତଙ୍କ ଟଙ୍କାକୁ ପହଞ୍ଚାଇବାରେ ବ୍ୟାଙ୍କଗୁଡ଼ିକ ସହାୟତା କରିପାରିବେ। ଗଜପତିଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ସଫଳ ହେବ ବୋଲି ଧର୍ମେନ୍ଦ୍ର ଚିଠିରେ ଲେଖିଛନ୍ତି।